ପ୍ଲସ୍ ଖବର ହିଁ।
ମହିଳା ମହାବିଦ୍ୟାଳୟରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ରାଇରଙ୍ଗପୁର ଆଦର୍ଶ ଥାନାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ସାଇବର ସୁରକ୍ଷା ସଚେତନତା ସଭା ଆୟୋଜିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ରବିଶଙ୍କର ଶତପଥୀ ଏଥିରେ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣରେ ସାଇବର ଅପରାଧ ରୋକିବା ଦିଗରେ ଛାତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସଚେତନତାର ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ସୋସିଆଲ ମିଡିଆ ତଥା ମୋବାଇଲ ବ୍ୟବହାର କ୍ଷେତ୍ରରେ ସମସ୍ତେ ସଚେତନ ହେଲେ ସାଇବର ଅପରାଧକୁ ହ୍ରାସ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଟାଉନ ଥାନା ଅଧିକାରିଣୀ ତଥା ଆଇଆଇସି ରୋଜାଲିନ ବେହେରା ଯୋଗଦେଇ ସାମ୍ପ୍ରତିକ ଡିଜିଟାଲ ଯୁଗରେ ମୋବାଇଲ ଏବଂ କମ୍ପ୍ୟୁଟର ତଥା ଇଣ୍ଟରନେଟ୍ର ବହୁଳ ବ୍ୟବହାର ଦ୍ୱାରା ସମସ୍ତେ ସାଇବର ଅପରାଧର ଶିକାର ହେଉଥିବାରୁ ଆର୍ଥିକ କ୍ଷତି ଏବଂ ସାମାଜିକ ଲୋକଲଜ୍ଜା ଭୋଗ କରି ସର୍ବସ୍ୱାନ୍ତ ହେଉଛନ୍ତି। ତେଣୁ ଏହାକୁ ରୋକିବାକୁ ହେଲେ ସଚେତନତା ହିଁ ମୁଖ୍ୟ ଅସ୍ତ୍ର ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ବିଜୟ କୁମାର ରାମ କାର୍ଯ୍ୟକ୍ରମ ପରିଚାଳନା କରି ଅତିଥିମାନଙ୍କୁ ସାଇବର ଅପରାଧ ସମ୍ପର୍କିତ ପ୍ରଶ୍ନର ପରାମର୍ଶ ଲୋଡ଼ିଥିଲେ। ମହାବିଦ୍ୟାଳୟର କର୍ମଚାରୀ ଶ୍ୟାମସୁନ୍ଦର ମଣ୍ଡଳ ସାଇବର ଅପରାଧ ସମ୍ପର୍କରେ ବିଶଦ ଆଲୋଚନା ଏବଂ ଦୃଷ୍ଟାନ୍ତ ଦେଇ ଛାତ୍ରୀମାନଙ୍କୁ ଏ ଦିଗରେ ବିଶେଷ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ରାଜଶ୍ରୀ ଦାସ, ସେବତୀ ବେହେରା, ସମାପ୍ତି ରାଣୀ ଦାସ, ତିଳୋତ୍ତମା ଷଡ଼ଙ୍ଗୀ, ଯଶୋଧାରା ମହାନ୍ତ, ରେଣୁକା ମହାନ୍ତ, ପ୍ରିୟତମା ହେମ୍ବ୍ରମ, ପୁଷ୍ପଲତା ମୁର୍ମୁ, ପାନେଶ୍ୱରୀ ଟୁଡୁ, ଅଧ୍ୟାପକ ରାଜୀବ କୁମାର ପାଲ, ଅବନୀ ନାୟକ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।